ଧାନ ସଂଗ୍ରହରେ କଟନୀ ଛଟନୀକୁ ବିରୋଧ। ଜଟଣୀ କନ୍ତିଆ ଗାଁରେ ଜୋରଦାର ବିକ୍ଷୋଭ। ମଣ୍ଡି ଆଗରେ ଧାନ ବସ୍ତା ରଖି ରାତି ସାରା ଧାରଣା ଦେଇଛନ୍ତି ଚାଷୀ। ଚାଷୀଙ୍କ କହିବା କଥା, ବର୍ଷକ ଯାକ ପରିଶ୍ରମ କରି ଭଲ ଧାନ ଅମଳ କରିଥିଲେ। ହେଲେ ମିଲର ଏବଂ ସୋସାଇଟି କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କଟନୀ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଧାନ ଦେବା ପାଇଁ ଚାଷୀ ମନା କରି ଧାନ ମଣ୍ଡି ଆଗରେ ଧାରଣା ଦେଇଥିଲେ। ଆଉ ସମର୍ଥନ କରିଥିଲା ନବନିର୍ମାଣ କୃଷକ ସଂଗଠନ। ଜିରୋ କଟନୀରେ ଧାନ ନ ନେବା ଯାଏଁ ଆନ୍ଦୋଳନ ଜାରି ରହିବ। ଚାଷୀ ତାର ଉପଯୁକ୍ତ ମୂଲ୍ୟ ନ ପାଇଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛି ସଂଗଠନ। ରାଜ୍ୟର ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ଧାନ କିଣା ଆରମ୍ଭ ହୋଇସାରିଛି ଏବଂ ଆମେ ରାଜ୍ୟରେ ବିଭିନ୍ନ ସମୟରେ ଦେଖେ କି ଚାଷୀ କିଭଳି ଅବସ୍ଥାର ସାମ୍ନା କରନ୍ତି, ଅର୍ଥାତ୍ ମଣ୍ଡିକୁ ଧାନ ଆଣନ୍ତି ଏବଂ ଶୀତୁଆ ରାତିରେ ଖୋଲା ଆକାଶ ତଳେ ଧାନ ମଣ୍ଡିରେ ରହିଥାନ୍ତି, କିନ୍ତୁ ଧାନ ଉଠେ ନାହିଁ। କିନ୍ତୁ ଆମେ ଖୋର୍ଦ୍ଧାର କନ୍ତିଆ ଗାଁରେ ଏକ ଭିନ୍ନ ସ୍ଥିତି ଦେଖିଛେ। ଚାଷୀ ମଧ୍ୟ ଅମଙ୍ଗ ଅଛନ୍ତି ଧାନ ଦେବା ପାଇଁ, କଟନୀ ଛଟନୀକୁ ବିରୋଧ କରାଯାଉଛି। ସନ୍ତୋଷ ବାରିକ ଆମ ସହିତ ରହୁଛନ୍ତି। ଘଟଣା କ'ଣ ଘଟିଛି ଏବଂ ଚାଷୀଙ୍କୁ କେମିତି ବୁଝାସୁଝା କରାଯିବ ଏବଂ ଧାନ କିଣା କେମିତି ସ୍ୱାଭାବିକ ହେବ, ଆମେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସନ୍ତୋଷ, ଅପଡେଟ୍ ଦିଅନ୍ତୁ, ଚାଷୀମାନଙ୍କର ଜିଦ୍ ଏବେ ବି କ'ଣ ରହିଛି, କେମିତି ସମାଧାନ କରାଯିବ, କିଏ ଆସିଲେଣି କି ଚାଷୀଙ୍କୁ ବୁଝାସୁଝା କରିବା ପାଇଁ ଏବଂ ଚାଷୀଙ୍କର ଯେଉଁ ଦାବି ରହୁଛି ସେ ଦାବିକୁ କେମିତି ସମାଧାନ କରାଯିବ?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଆଜି ଦିନ ତମାମ ଚାଷୀ, ଜଟଣୀ ପୋଲିସ, ଯୋଗାଣ ବିଭାଗର ଅଧିକାରୀମାନେ ପହଞ୍ଚି ଏବଂ ସମବାୟ ସମିତିର ଯେଉଁମାନେ ଅଛନ୍ତି ସଦସ୍ୟମାନେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଚାଷୀଙ୍କ ସହିତ ବୁଝାସୁଝା କରାଯାଇଥିଲା ଏବଂ ପରିଶେଷରେ ଯାହା ନିଷ୍କର୍ଷ ବାହାରିଛି ଦିନ ତମାମର ଧାରଣା ଏବଂ ପ୍ରତିବାଦ ପରେ ଯେ ବର୍ତ୍ତମାନ ମିଲର ଏବଂ ସୋସାଇଟି ତା ସହିତ ଯେଉଁମାନେ ଯୋଗାଣ ବିଭାଗର ଅଧିକାରୀମାନେ ଥିଲେ, ପ୍ରଥମେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଚାଷୀ ଯେତେବେଳେ ଦାବି କରିଥିଲେ ଯେ ଧାନର ମାନ ପରୀକ୍ଷା କରାଯାଉ, ସେତେବେଳେ ମଧ୍ୟ ମାନ ପରୀକ୍ଷା କରାଯାଇଥିଲା ଏବଂ ମାନ ପରୀକ୍ଷା କରାଯିବା ପରେ ଯାହା ନିଷ୍କର୍ଷ ବାହାରିଥିଲା ଏବଂ ମିଲର ଏମାନଙ୍କ ସହିତ ମିଶି ଗୋଟେ ଆଲୋଚନା କରାଯାଇଥିଲା। ଅନ୍ୟ ସବୁ ଜାଗାରେ 4 କିଲୋ କଟନୀ ଛଟନୀ ହେଉଥିବା ବେଳେ ଛଣଘର ସେବା ସମବାୟ ସମିତିରେ 3.5 କିଲୋ କଟନୀ ଛଟନୀ ହେବ ବୋଲି ଯାହା ପ୍ରତିଶ୍ରୁତି ମିଳିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଣ୍ଡି ସ୍ୱାଭାବିକ ହୋଇଥିଲା। ଏଠି ଯେଉଁ ଘଟଣାସ୍ଥଳରେ ନବନିର୍ମାଣ କୃଷକ ସଂଗଠନ ସହଯୋଗ କରିଥିଲା ଚାଷୀମାନଙ୍କୁ ଧାରଣା ଦେବାରେ, ଅହରାତ୍ର ସେମାନେ ଧାରଣା ଦେଇଥିଲେ। ଏମାନଙ୍କର ଅଭିଯୋଗ ଯେ ବିଭିନ୍ନ ମଣ୍ଡିରେ ଚାଷୀକୁ ଶୋଷଣ କରାଯାଉଛି। ମିଲର, ସମବାୟ ସମିତି ଏବଂ ଯୋଗାଣ ବିଭାଗ ମିଳିତ ଭାବରେ ଚାଷୀକୁ ହନ୍ତସନ୍ତ କରୁଛନ୍ତି, ହଇରାଣ କରୁଛନ୍ତି, ବାଧ୍ୟ କରୁଛନ୍ତି 5ରୁ 8 କିଲୋ ପର୍ଯ୍ୟନ୍ତ କାଟିବା ପାଇଁ, ଯାହାକି ସେମାନେ ଅଭିଯୋଗ କରିଛନ୍ତି। ଏବଂ ଘଟଣାସ୍ଥଳରେ ଅକ୍ଷୟ କୁମାର ଯିଏ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ, ସେ ମଧ୍ୟ ପହଞ୍ଚି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କିଭଳି ଭାବରେ ରାଜ୍ୟରେ ଧାନ କିଣାରେ ଅନିୟମିତତା ହେଉଛି, ରାଜ୍ୟ ସରକାର ଏଥିପାଇଁ ଦାୟୀ ଏବଂ ପୁରା ସିଷ୍ଟମକୁ ସେ ଦାୟୀ କରିଛନ୍ତି। କିଭଳି ଭାବରେ
ଚାଷୀଙ୍କର ଏଭଳି ଅବସ୍ଥା ବା ଏଭଳି ସ୍ଥିତି କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ। ତେଣୁ ଆମେ ଆଶା କରିବା ଚାଷୀଙ୍କୁ ବୁଝାସୁଝା କରାଯାଉ ଏବଂ କଟନୀ ଛଟନୀ ନେଇ ଯେଉଁ ଅଭିଯୋଗ ଆସୁଛି ବାସ୍ତବରେ ତା ଉପରେ ଅନୁଧ୍ୟାନ କରାଯାଉ ଏବଂ ଚାଷୀ କେମିତି ସହଜରେ ସୁବିଧାରେ ଧାନ ବିକ୍ରି କରିପାରିବେ ସେ ଦିଗରେ ପ୍ରଶାସନ ଅଧିକ ଯତ୍ନବାନ ହେଉ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ।